ଅଥ ଷଷ୍ଠ ସ୍କନ୍ଦ। ଓମ୍ ନମୋ ଭଗବତେ ବାସୁଦେବାୟ। ଅଜାମିଳକୁ ଯମଦୂତେ ଧରନ୍ତେ ମିଳି ବିଷ୍ଣୁ ଦୂତେ, ତାହାଙ୍କ କଥୋପକଥନ ପ୍ରଥମ ଅଧ୍ୟାୟ ବର୍ଣ୍ଣନ। ଦ୍ୱିତୀୟ ଅଧ୍ୟାୟ ବିଷ୍ଣୁ ଦୂତେ ନାମ ମହିମା ଯମଦୂତେ ଶୁଣାଇ ବିପ୍ର ଅଜାମିଳେ ବିଷ୍ଣୁ ଲୋକକୁ ଘେନିଗଲେ। ତୃତୀୟ ଅଧ୍ୟାୟରେ ଯମ ବୈଷ୍ଣବ ଉତ୍କର୍ଷ ବର୍ଣ୍ଣନ। ନିଜ ଦୂତଙ୍କୁ ଶାନ୍ତ କଲେ, ସେମାନେ ବୈଷ୍ଣବ ଭଜିଲେ। ଚତୁର୍ଥେ ପ୍ରଜା ସୃଷ୍ଟି ପାଇଁ ଦକ୍ଷ ହରିଙ୍କି ଆରାଧଇ। ପଞ୍ଚମେ ନାରଦର କୂଟ ବଚନେ ପଡ଼ି ପୁତ୍ର ନଷ୍ଟ ହେବାର ଜାଣି ଦକ୍ଷ କ୍ରୋଧେ ଶାପ ଯେ ବିହିଲେ ନାରଦେ। ଷଷ୍ଠରେ ଦକ୍ଷ କନ୍ୟା ବଂଶ ପୃଥକ ପୃଥକ ପ୍ରକାଶ। ସକଳ ଦେବ ବିଚାରିଲେ ବିଶ୍ୱରୂପକୁ ଆଦରିଲେ। ତାହାଙ୍କୁ କଲେ ପୁରୋହିତ। ସପ୍ତମ ଅଧ୍ୟାୟ ଚରିତ। ଅଷ୍ଟମେ ବିଶ୍ୱରୂପ ଗୁଣ ଇନ୍ଦ୍ରକୁ ବର୍ମ ନାରାୟଣ। ଦିଅନ୍ତେ ଇନ୍ଦ୍ର ସେହି ବଳେ ଦଇତ ଜିଣିଲା ସେ ହେଳେ। ନବମେ ଇନ୍ଦ୍ର ବିଶ୍ୱରୂପ ମୁଣ୍ଡ କାଟନ୍ତେ କରି କୋପ। ତା ପିତା ଜନ୍ମାଇଲା ପୁତ୍ର ଯାହାର ନାମ ହେଲା ବୃତ୍ର। ହରି ଆଦେଶେ ବଜ୍ର ପାଣି ଦଧିଚି ଋଷି ଅସ୍ଥି ଘେନି। ବଜ୍ର ଗଢ଼ାଇ ବୃତ୍ର ସଙ୍ଗ ଯୁଝିବା ଦଶମ ପ୍ରସଙ୍ଗ। ଏକାଦଶରେ ଇନ୍ଦ୍ର ବୃତ୍ର କଥୋପକଥନ ବିଚିତ୍ର। ଦୁଃଖିତ ହୋଇ ଶଚୀପତି ବୃତ୍ର ବଚନେ ପୁଣି ମାତି। ତାହାକୁ ରଣେ କଲେ ବଧ। ଦ୍ୱାଦଶ ଅଧ୍ୟାୟ ସମ୍ବାଦ। ବୃତ୍ରକୁ ମାରି ଶଚୀ ଗୁପ୍ତର ପୂର୍ବ ଜନ୍ମ କଥା ଏ ଚାରି ଅଧ୍ୟାୟ ବ୍ୟବସ୍ଥା। ଚିତ୍ରକେତୁର ଉପାଖ୍ୟାନ ଚତୁର୍ଦଶରେ ନିରୂପଣ। ନାରଦ ଅଙ୍ଗିରସ ଋଷି ଚିତ୍ରକେତୁର ପାଶେ ଆସି ଜ୍ଞାନ ବୁଝାଇ କଲେ ଶାନ୍ତ। ପଞ୍ଚଦଶରେ ବୃତ୍ତାନ୍ତ। ମୃତ ପୁତ୍ରର ଉକ୍ତି ଶୁଣି ଶୋକ ଛାଡ଼ିଲା ନୃପମଣି। ନାରଦ ବିଦ୍ୟା ଶେଷ ତୋଷେ ରାଜାକୁ ଦେଲେ ଷୋଡ଼ଶେ। ସେ ଚିତ୍ରକେତୁ ସପ୍ତଦଶେ ବିଭୂତି ପାଇ ଗର୍ବ ବସେ। ଯହୁଁ ମହେଶଙ୍କୁ ହସିଲା ଉମାଙ୍କ ଶାପେ ବୃତ୍ର ହେଲା। ଦିତିର ଗର୍ଭେ ମୃଦୁଗଣ ଜନ୍ମ ଅଷ୍ଟାଦଶେ ବଖାଣ। ପୁଂସବନ ବ୍ରତ ବିଧାନ ଊନବିଂଶତିରେ ବର୍ଣ୍ଣନ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟାं ବୈୟାସିକ୍ୟାं ଷଷ୍ଠସ୍କନ୍ଧେ ପୁଂସବନ ବ୍ରତ କଥନಂ ନାମ ଊନବିଂଶୋऽଧ୍ୟାୟ। ଅଥ ସପ୍ତମ ସ୍କନ୍ଦ। ସମ୍ବର ମଧ୍ୟେ ଦଇତାରି ନରକେଶରୀ ରୂପ ଧରି ଅଦ୍ଭୁତ ରୂପ ଦେବରାଏ ନୁହେଁ ନରକି ପଶୁ କାଏ। ଉରୁ ରୂପରେ ନର ହରି ଉତ୍ଥାନ କରି ତାକୁ ଧରି ବାମ ଦକ୍ଷିଣ ବେନି କରେ ଲୀଳା ମାତ୍ରକେ ନଖାଙ୍ଗୁରେ। ରୋଷେ ହୁଙ୍କାର ନାଦ କରି ହୃଦୟ କମଳ ବିଦାରୀ। ଦେଖି ନୃସିଂହ ଦୟା ଚିତ୍ତେ ଆନନ୍ଦେ ଧରି ତାକୁ ହସ୍ତେ। ଭୂମିରୁ ତୋଳି ବସାଇଲେ ହସ୍ତ ପଙ୍କଜ ଶିରେ ଦେଲେ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଲୀଳା ବିହାରେ ତନୁ ଧରି ମର୍ତ୍ତ୍ୟେ କେ ପାରେ ସାଧ୍ୟ କରି। କୃଷ୍ଣ ଚରଣେ ଦେଇ ଚିତ୍ତ ବୋଲନ୍ତି।
ସଂହାର। ନୃସିଂହ ବାସେ ବ୍ରହ୍ମାଣ୍ଡରେ, ପଶି ନ ପାରି ପ୍ରହ୍ଲାଦରେ, କହନ୍ତେ ସେହୁ କଲା ସ୍ତବ, ନବମ ଅଧ୍ୟାୟ ପ୍ରସ୍ତାବ। ପ୍ରହ୍ଲାଦେ ଅନୁଗ୍ରହ କରି ଅନ୍ତର ହେଲେ ଦଇଦାରୀ। ପ୍ରସଙ୍ଗେ ମୟବଧ କଥା, ଦଶମ ଅଧ୍ୟାୟ ବ୍ୟବସ୍ଥା। ନାରଦ ଯୁଧିଷ୍ଠିର ପାଶେ କହନ୍ତି ଅଧ୍ୟାୟ ଏକାଦଶେ। ମନୁଷ୍ୟ ବର୍ଣ୍ଣ ଧର୍ମ ଯେତେ, ଯେ ଚାରି ବର୍ଣ୍ଣ ଏ ଜଗତେ। ଦଶ ଅଧ୍ୟାୟରେ ମହାମୁନି କହିଲେ ଭକ୍ତି ଜ୍ଞାନ ବେନି। ପାଞ୍ଚ ଅଧ୍ୟାୟରେ ପୁଣି ଏବେ କର୍ମଯୋଗକୁ ସେ କହିବେ। ଚତୁର ଆଶ୍ରମେ ଲକ୍ଷଣ, ଦ୍ୱାଦଶ ଅଧ୍ୟାୟ ବର୍ଣ୍ଣନ। ଅବଧୂତର ଇତିହାସେ ଯତିର ଧର୍ମ ତ୍ରୟୋଦଶେ, ଗୃହସ୍ଥ ଧର୍ମର ବିଧାନ 14 ଅଧ୍ୟାୟରେ ବଖାଣ। ଏ ପଞ୍ଚଦଶେ ବର୍ଣ୍ଣାଶ୍ରମ ସାର ସଂଗ୍ରହେ ଦେବା ଧର୍ମ। ବର୍ଣ୍ଣିତ ନିଗମ ବଚନେ ମୋକ୍ଷ ଲକ୍ଷଣ ଯେ ପ୍ରମାଣେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟାं ବୈୟାସିକ୍ୟାं ସପ୍ତମ ସ୍କନ୍ଧେ।